ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର କଳା ମଚମଚ ବାଳ ଆଉ କୁଞ୍ଚକୁଞ୍ଚିଆ ଦାଢ଼ିକୁ ଦେଖି ଆପଣମାନେ ନିଶ୍ଚୟ ଅନୁମାନ କରୁଥିବେ ଏସବୁ କ'ଣ ହେଲା। କାହିଁକିନା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇଏ ହେଉଛନ୍ତି ମୋର ଜେଜେ। ଇଏ ଆମକୁ ସବୁଦିନ ପାଇଁ ଦୁନିଆରେ ଏକା ଛାଡ଼ି ଚାଲି ଯାଇଛନ୍ତି। ଇଏ ଜେଜେ ମୋତେ ବହୁତ ଭଲ ପାଆନ୍ତି, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଜେଜେଙ୍କର ପୁରାଣ ଶାସ୍ତ୍ର ପଢ଼ିବାରେ ବହୁତ ଆଗ୍ରହ। ସେ ଆଗ୍ରହ ମନୋଯୋଗରେ ପୁରାଣ ଶାସ୍ତ୍ର ପଢ଼ନ୍ତି। ସେ ରାମାୟଣ ସବୁବେଳେ ପଢ଼ନ୍ତି ନା ରାମାୟଣର ପ୍ରତିଟି ପୃଷ୍ଠାର ଯେତିକି ପ୍ରଶ୍ନ ସେ ସବୁ ମୁହେଁ ମୁହେଁ କହିଦେଇପାରିବେ। ସେଥିପାଇଁ ବହୁତ ଲୋକ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ, ଉତ୍ତର ଜାଣିବା ପାଇଁ ଜେଜେଙ୍କ ପାଖକୁ ଆସନ୍ତି। ଜେଜେ ବି ମୁହେଁ ମୁହେଁ ସବୁ ଉତ୍ତର କହିଦିଅନ୍ତି। ସେ ଭଲ ବି ରାମାୟଣ ମହାଭାରତ ପଢ଼ିପାରନ୍ତି। ତାଙ୍କ କଣ୍ଠସ୍ୱର ସମସ୍ତଙ୍କୁ ଭଲ ଲାଗେ। ଜେଜେଙ୍କ ପାଖରେ ମୁଁ ରହି ଛୋଟବେଳେ ପ୍ରାୟ 50ଟା ରାମାୟଣର ଶ୍ଲୋକ ମନେ ରଖିପାରିଥିଲି। ସେ ଜେଜେ ସବୁବେଳେ ମୋତେ ଗପ ଆଉ ରାମାୟଣ ମହାଭାରତର କାହାଣୀ କୁହନ୍ତି। ତାଙ୍କ ପାଖରେ ମୁଁ ରହି ସେ ଠାକୁରଙ୍କ ବିଷୟରେ କିଛି ଜାଣିପାରିଛି। ଜେଜେ ଆମର ସବୁବେଳେ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ସେ ତାଙ୍କର ଗୋଟେ ସବୁଠୁ ପ୍ରିୟ ଗୀତ ହେଉଛି ମନବୋଧ ଚଉତିଶା। ନା ସେଇଟା ମନବୋଧ ଚଉତିଶା ବୋଲି ମୁଁ ଜେଜେଙ୍କ ପାଖରୁ ଜାଣିପାରିନଥିଲି। ନା ସେ ଯେଉଁ ଗୀତଟି ଗାଆନ୍ତି, ସେ ଗୀତଟି ମୁଁ ଜାଣିଥିଲି। ଏବେ ପରେ ମୁଁ ତାକୁ ଜାଣିବାକୁ ପାଉଛି, ସିଏ ହେଉଛି ମନବୋଧ ଚଉତିଶା। ଜେଜେ ସେଇ ଗୀତକୁ ବହୁତ ଭଲ ପାଆନ୍ତି। ମୁଁ ସେ ଜେଜେଙ୍କର ସ୍ମୃତିରେ ଆଜି ସେ ଗୀତଟି ଆବୃତ୍ତି କରିବାକୁ ଯାଉଛି। ମୁଁ ଗୀତ କେବେ ଆବୃତ୍ତି କରିବା ଭଲରେ ଜାଣିନି, ତଥାପି ମୁଁ ଆବୃତ୍ତି କରିବାକୁ ଯାଉଛି। ନା ଜେଜେଙ୍କ କଣ୍ଠରୁ ସେ ଗୀତଟି ଆପଣମାନେ ଶୁଣିଥିଲେ ନିଶ୍ଚୟ ବହୁତ ଭଲ ଲାଗିଥାନ୍ତା। ଯାହା ହେଉ, ଜେଜେଙ୍କ ସ୍ମୃତିରେ ଗୀତଟି ଆଜି ଆରମ୍ଭ କରୁଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ମନବୋଧ ଚଉତିଶା। ଭକ୍ତ କବି ଭକ୍ତ ଚରଣ ଦାସଙ୍କର ଇଏ ହେଉଛି ମନବୋଧ ଚଉତିଶା। ମୁଁ ଏ ଜେଜେଙ୍କ ସ୍ମୃତିରେ ମୁଁ ଆଜି ଆବୃତ୍ତି କରିବାକୁ ଯାଉଛି। ମୁଁ ଆଗରୁ କେବେ କବିତା କିମ୍ବା ଗୀତ ନିଜ କଣ୍ଠରେ ଆବୃତ୍ତି କରିନି। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। କେତେ ଦିନକୁ ମନ ବାନ୍ଧିଛୁ ଅଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ସ୍ନାନ ଶୃଗାଳ ବାଣ୍ଟିରେ। ଖଟ ପଲଙ୍କେ ମନ ଯେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମର୍ଜିଣ ନିତ୍ୟେ ଧନ ଅର୍ଜିଲୁ ରେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ରେ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଏବେ ଭଜ ଶ୍ରୀଗୁରୁରେ।
ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାରରେ। କର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କିରେ। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ାରେ। ଯମ ଯେ ନ ଜାଣଇ ବାଳୁତ ପୂତ, ଜୀଇଁବୁ ବୋଲି ମନେ କରୁଛୁ ଅବାରେ। ଜଣେ ହେ ଏଥୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ। ଖୋଲା କନ୍ଥା ପାଛଡ଼ା ପିନ୍ଧା କୁରସୁ, ଛାଡ଼ ସଂସାରେ ମନ ନ ବୁଝି ପଶୁରେ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛୁ କାହିଁରେ। ନିଶି ଦିବସେ ଥୟ ନୋହୁ ତା ମନ, ନିଦ୍ରାରେ ଦେଖୁଅଛୁ ଯଥା ସ୍ୱପନରେ। ନ ଯିବେ ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖାରେ। ଟାଣି କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରିରେ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀରେ। ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତାରେ। ଠିକି ଯିବୁଟି ଠିକି ମୁଣ୍ଡ ପଡ଼ିଲେ, ଠିକେ ଗୁରୁକୁ ସେବା କର ତୁ ଭଲରେ। ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦୟରେ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଚାହାଁ ପଛକୁରେ। ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁରେ। ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣଆୟତ୍ତ ବେଳେ କି ଘେନି ଯିବୁରେ। ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନେରେ। ତୁ ଯେବେ ବୋଲୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖ ଏ ମନରେ। ତୋହରି ମନୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେରେ। ଥିଲେ ଏ ସଂସାରେ ଯେତେ ନୃପତି, ଥୟ କରି କେ ଭୋଗ କଲା ଏ ପୃଥିବୀରେ। ଥୋଇଲା ଧନ ତୋର ଖଣ୍ଟ ଖାଇବେ, ଥାନେ ତୋହର ଘର କରି ରହିବେରେ। ଦେହେ ପୂରିଛି ତୋର ଅଶେଷ ରୋଗ, ଦିନେ ଚାରିକି ସିନା ଏ ସୁଖ ଭୋଗରେ। ଦଣ୍ଡେ ହେଁ କେହି ତୋତେ ରଖିବେ ନାହିଁ, ଦଣ୍ଡୁ ଯେ ଥିବେ ଯମ ଡଗର ନେଇରେ। ଧର୍ମ ଅଧର୍ମ କଥା ନ ଜାଣୁ ତୁଇ, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁରେ। ଥୋକା ରଖିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତଯାତ ହେଉଛି ମହୀରେ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁରେ। ନିମିଷେ ମାତ୍ର ମୁଖେ ନ ବୋଲୁ ହରି, ନାଶ ହେତୁକୁ କିମ୍ପା ଅଛୁ ଆବରିରେ। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟରେ। ପ୍ରଭୁଙ୍କୁ ଆଶ୍ରୟ କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେରେ।
ଫୁଲ ଯେ ସନେ ଫୁଲେ ଫୁଲେ ବୀର ବିହରେ, ଫୁଲ ସମୀରେ ଆଉ ନ ଦିଶେ ତରେ ରେ। ଫଳ ସଂସାରେ ଲାଭ ହରି ଭଜନ, ଫାଶ ଗଳାକୁ କିମ୍ପା କରୁଛୁ ଧନରେ। ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବ ଯମ କି ଦୁଃଖ ଦେଇରେ। ବିକଳେ କାନ୍ଦୁଥିବୁ ଆକୁଳ ହୋଇ। ଫଳ ସଂସାରେ ଲାଭ ହରି ଭଜନ, ଫାଶ ଗଳାକୁ କିମ୍ପା କରିଛୁ ଧନରେ। ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବ ଯମ କି ଦୁଃଖ ଦେଇରେ। ବିକଳେ କାନ୍ଦୁଥିବେ ଆକୁଳ ହୋଇ, ବେଳହୁଁ ଆଶ୍ରେ କର ଭଜ ଗୋସାଇଁରେ। ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ। ଭାବକୁ ନିକଟ ସେ ଅଭାବ ଏ ଦୂର, ଭକତ ଦାସ ବୋଲେ ଜୀବନ ଛାରରେ। ମିଥ୍ୟା ମାୟା ସଂସାର ନୁହେଁ କାହାର, ମଲା ବୋଲିଣ ଦିନେ ପଡ଼ିବ ହୁରିରେ। ମହୀ ଭିତରେ କେହି ରହିବ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ। ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀହରିରେ। ଯମ ଯେ ବାନ୍ଧି ନେବ ହେବୁ ମେଲାଣି, ଜଗନ୍ନାଥ ମହିମା ଏଣିକି ଆଣିରେ। ରଙ୍ଗ ପସରା ସିନା ଭବସାଗର, ରଙ୍ଗ ଭିତରେ ଅଛି କି ନାରଖାରରେ। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ଲୋଚନେ ଦେଖି କର୍ଣ୍ଣେ ଶୁଣିଛୁ ନୀତି, ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତିରେ। ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ବିଅର୍ଥେ ବହିଅଛୁ ଦୁର୍ଲଭ ହେବ, ବିଷୟାବିଷେ ଆଉ ନ ବଳା ସ୍ନେହରେ। ବୁଡ଼ିଯିବୁଟି ମୂଳ ଲାଭ ସରିବ, ବେଳହୁଁ ଆଶ୍ରେ କରି ଭଜ ମାଧବରେ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ମନ, ସରିଲେ ନ ପାଇବୁ ଆଉ ଜୀବନରେ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନରେ। ସନ୍ତୋଷ ଚିତ୍ତେ ତୁହି ହରିଙ୍କୁ ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜରେ। ସବୁଟି ମିଛ ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ। ସତ୍ୟ ମଣିଛୁ ତୁହି ଭବସାଗର, ସରିଯାଉଛି ପରମାୟୁ ତୋହରରେ। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀହରି, ଶୋକ ସାଗରୁ ଯେବେ ହୋଇବୁ ପାରିରେ। ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକୁ ଗଲେ ବୁଡ଼ି ତଳକୁ ରେ। ହଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁ ରେ। କ୍ଷୟ ଦୁର୍ଲଭ ଦେହ ହୁଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷରେ।
ଯେତିକି ଯାଉଛି। ଭାଇ।
ଛାର ଦେହକୁ ମନ ନଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ ଯେ। ମନବୋଧ ଚଉତିଶା ଇଏ ସମ୍ପୂର୍ଣ୍ଣ ସମାପ୍ତ ହେଇଗଲା। ଏଇ ଗୀତଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ, କାହିଁକିନା ମୁଁ ଗୀତ କେବେ ଆଗରୁ ଆବୃତ୍ତି କରିନି, ଇଏ ମୋର ପ୍ରଥମ ଥର। ମୋର ସ୍ୱର ଆଉ କଣ୍ଠ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଇଏ ହେଉଛି ମୋ ଜେଜେଙ୍କର ସ୍ମୃତିରେ ଇଏ ହେଉଛି ମୋର ପ୍ରଥମ ଗୀତ ଆବୃତ୍ତି। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।